ସୁରଭି 2023, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଚତୁର୍ଥରୁ ସପ୍ତମ ଶ୍ରେଣୀ ବକ୍ତୃତା କାର୍ଯ୍ୟକ୍ରମ। ବନ୍ଧୁଗଣ, ଏମିତି ଅନେକ ଜିନିଷ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ସ୍ୱାସ୍ଥ୍ୟ ହିଁ ସମ୍ପଦ ବକ୍ତୃତା। ବରେଣ୍ୟ ବିଚାରକ ମଣ୍ଡଳୀ, ମଞ୍ଚ ସମ୍ମୁଖରେ ଉପସ୍ଥିତ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଜ୍ଞାନମୟ ଅନୁଷ୍ଠାନରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମ 2023କୁ ଅନେକ ସ୍ୱାଗତ। ବନ୍ଧୁଗଣ, ଉକ୍ତ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିବା ପ୍ରସଙ୍ଗ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ଅଭିଭାଷଣ ରଖିବା ମୋର ଉଦ୍ଦେଶ୍ୟ। ଆଜୀବନ ଏହି ଜୀବନ ଯାତ୍ରାରେ କେତେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ ମନୁଷ୍ୟକୁ। ମାତ୍ର ବିଭିନ୍ନ ସମସ୍ୟା ମଧ୍ୟରୁ ସ୍ୱାସ୍ଥ୍ୟଗତ ସମସ୍ୟା ଜଟିଳ ଯନ୍ତ୍ରଣା ସଦୃଶ। ଯେଉଁ ସମସ୍ୟାରେ ଉତ୍ପୀଡ଼ିତ ମନୁଷ୍ୟ ଜଣେ ରୋଗୀର ନାମକୁ ବହନ କରେ। ଏହି ସମସ୍ୟା 21 ପ୍ରକାର ଭିନ୍ନକ୍ଷମକୁ ସୂଚାଏ। ମସ୍ତିଷ୍କ ପକ୍ଷାଘାତ, ଶ୍ରବଣ ବାଧିତ, ଦୃଷ୍ଟି ବାଧିତ, ଚଳନ ବାଧିତ ଇତ୍ୟାଦି। କିନ୍ତୁ କଥା ଏହା ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ବନ୍ଧୁଗଣ, ମୋର ଏହି ଟିକି ମନରେ ଛୋଟିଆ ପ୍ରଶ୍ନଟିଏ ଆସେ, ସ୍ୱାସ୍ଥ୍ୟ ପୁଣି କେଉଁ ପ୍ରକାର ସମ୍ପଦ, ଯେଉଁ ସମ୍ପଦରେ କିଛି ବି ଅର୍ଥ ରୋଜଗାର ନଥାଏ କି ନଥାଏ କିଛି ଅନ୍ୟ ଧନରତ୍ନର ସମ୍ଭାର? ତେଣୁ ମୁଁ ତ କହିବି, ଧନ ମାନ ନୁହେଁ ସ୍ୱାସ୍ଥ୍ୟ ପରି ଏକ ଜୀବନ ଜୀଇଁବାର ଧାରା। ଧନ ମାନ ନୁହେଁ ସ୍ୱାସ୍ଥ୍ୟ ପରି ଏକ ଜୀବନ ଜୀଇଁବା ଧାରା। ସ୍ୱାସ୍ଥ୍ୟ ପରା ଏକ ଶାନ୍ତିର ପ୍ରତୀକ, ଖୁସି ସମ୍ପଦରେ ଭରା, ଖୁସି ସମ୍ପଦରେ ଭରା। ହଁ ଆଜ୍ଞା, ସ୍ୱାସ୍ଥ୍ୟ ହିଁ ଖୁସି, ସ୍ୱାସ୍ଥ୍ୟ ହିଁ ଆନନ୍ଦ, ସ୍ୱାସ୍ଥ୍ୟ ହିଁ ବଞ୍ଚିବାର ରାହା, ଅନେକ କିଛି ସ୍ୱପ୍ନ ପୂରଣର ବାଟ। ମାତ୍ର ଆମ ଶରୀର କେମିତି ଉପଯୁକ୍ତ ସୁସ୍ଥତାକୁ ଧାରଣ କରିବ, ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ଆମକୁ ଏହା କରିବାକୁ ହେବ ଯେ ପ୍ରଥମେ ପୌଷ୍ଟିକ ଆହାର। ସୁସ୍ଥ ଶରୀର ପାଇଁ ପୌଷ୍ଟିକ ଆହାର ଆବଶ୍ୟକ, ଯେପରି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଇତ୍ୟାଦି ପୋଷକ ପଦାର୍ଥଯୁକ୍ତ ଖାଦ୍ୟ ଆବଶ୍ୟକ। ତାହା ବି ଉପଯୁକ୍ତ ପରିମାଣ ଅନୁଯାୟୀ ଖାଇବା ଉଚିତ। ଯେଉଁ ଖାଦ୍ୟ ବୟସ ଅନୁଯାୟୀ ଉପଯୁକ୍ତ ପରିମାଣରେ ଖାଇଲେ ଶରୀରର ବୃଦ୍ଧି ଓ ବିକାଶ ହୁଏ, ତାହାକୁ ସୁଷମ ଖାଦ୍ୟ କୁହାଯାଏ। ତେଣୁ ଏହିସବୁ ଖାଦ୍ୟ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଦ୍ୱିତୀୟରେ ଶାରୀରିକ ବ୍ୟାୟାମ ଓ ଖେଳ। ଶରୀରକୁ ସୁସ୍ଥ ରଖିବାକୁ ହେଲେ ଶାରୀରିକ ବ୍ୟାୟାମ, ଖେଳ, କ୍ରୀଡ଼ା, ଯୋଗ ଆସନ, ପ୍ରାଣାୟାମ ଇତ୍ୟାଦି ପ୍ରତିଦିନ କରିବାକୁ ହେବ। ଏସବୁ କାର୍ଯ୍ୟ ଦ୍ୱାରା ଶରୀରର ରକ୍ତ ଚାଳନା ଖୁବ୍ ଉପଯୁକ୍ତ ଭାବେ ହୁଏ, ଯାହା ଶାରୀରିକ ବିକାଶକୁ ଉପଯୁକ୍ତ ଭାବେ ପ୍ରଦର୍ଶନ କରିବ। ବିଶେଷ କରି ଛୋଟ ପିଲାମାନେ ପ୍ରତିଦିନ କିଛି କିଛି ସମୟ ପଡ଼ିଆରେ ଖେଳିବା ନିହାତି ଜରୁରୀ। ବୟସ୍କ ବ୍ୟକ୍ତିମାନେ ଯୋଗ, ବ୍ୟାୟାମ ଇତ୍ୟାଦି କରିବେ। ତୃତୀୟରେ ପିଲାମାନଙ୍କୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ସୁସ୍ଥ ଶରୀର ଗଠନର ଶିକ୍ଷା ଦେବା ଉଚିତ। ପିଲାମାନେ କିପରି ନିଜ ଶରୀରର ଯତ୍ନ ନିଜେ ନେଇପାରିବେ, ନିଜକୁ ସ୍ୱଚ୍ଛ ରଖିବା ସହିତ କିପରି ଭାବେ ନିଜ ଗୃହ ପରିବେଶ, ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ ରଖିବେ, ସେ ଧାରଣା ଦେବା ଉଚିତ। ତେବେ ଏହି ମହାନ କାର୍ଯ୍ୟ ସବୁ ଉତ୍ତମ ସ୍ୱାସ୍ଥ୍ୟ ଗଠନରେ ସହାୟକ ହେବ, ଯାହା ସବୁଠୁ ବଡ଼ ସମ୍ପଦ ଭାବରେ ଧନୀ ଗରିବ, ବଡ଼ ସାନ ସମସ୍ତଙ୍କ ପାଖରେ ରହିବ ଆଉ ସମସ୍ତେ ନିରୋଗ ଜୀବନ ଯାପନ କରିବେ। ଧନ୍ୟବାଦ। Subscribe for more.